କାଲି ଇଦ୍, ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ପର୍ବ। କିନ୍ତୁ କରୋନା କଟକଣା ପାଇଁ ଫିକା ପଡ଼ିବା ପାଇଁ ଯାଉଛି ଇଦ୍। କଟକଣା ମଧ୍ୟରେ ଇଦ୍ ପାଳନ କରିବାକୁ ପ୍ରଶାସନ ଅନୁମତି ଦେଇଛି। ରାଜ୍ୟର ବିଭିନ୍ନ ଇଦଗାହ ଏବଂ ମସଜିଦରେ ସମୂହ ନମାଜ ପାଠ ନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ପ୍ରଶାସନ ପକ୍ଷରୁ ସେଠାରେ 144 ଧାରା ଜାରି ହୋଇଛି। ତେବେ ମସଜିଦମାନଙ୍କରେ ମୌଲବୀଙ୍କ ସମେତ 5 ଜଣ ହିଁ ନମାଜ ପାଠ କରିପାରିବେ। ଘରେ ସାମାଜିକ ଦୂରତା ରକ୍ଷା କରି ନିରାଡମ୍ବର ଭାବେ ଇଦ୍ ପାଳନ କରିବା ପାଇଁ ମୌଲବୀମାନେ ମଧ୍ୟ ମୁସଲିମ ଭାଇ ଭଉଣୀମାନଙ୍କୁ କହିଛନ୍ତି।
ଅଛି, କିନ୍ତୁ ସେତେବେଳେ ଯେଉଁ ଆଗର ଯେଉଁ ଇଦ୍ ଥିଲା, ଯେଉଁ ଉତ୍ସାହ ଥିଲା, ସେଭଳିଆ ଉତ୍ସାହ ନୁହେଁ। ଘରେ ଘରେ ଯାହା ଅଛି ଆମର ଆଗ ଭଳିଆ ପୂର୍ବ ପ୍ରସ୍ତୁତି ଥିଲା, ଆଗ ଇଦ୍ ଭଳିଆ ଏବେ ସେମିତା ସେମ୍ ପ୍ରସ୍ତୁତି ଅଛି। କିନ୍ତୁ ଗୋଟେ କଥା ହେଉଛି, ସରକାର ଯେଉଁ ଗାଇଡ଼ଲାଇନ୍ସ ଦେଉଛନ୍ତି ଏ କରୋନା ଭାଇରସ୍ ପାଇଁ, ତାହା ଆମେ ପାଳନ କରିବୁ।
ଏଇଟା ଗୋଟେ ଆମର ମାନେ ହସ ଖୁସିର ପର୍ବ, କିନ୍ତୁ ଯେଉଁ କଟକଣା ଲାଗିଛି ସେଇଟା ସମୟର ଆବଶ୍ୟକତା। ଯେଉଁଠି ଜୀବନ ମୃତ୍ୟୁର କ୍ୱେଶ୍ଚନ୍ ହୁଏ, ସେଠି କିଛି ଆପଣ କରିପାରିବେ। ତେଣୁକରି ଆମେ ଆଦରର ସହିତ ତାକୁ ଗ୍ରହଣ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ସେଇଟା ପୂରଣ ହେବ।
ଯେଉଁ ରିଷ୍ଟ୍ରିକ୍ସନ୍ ଗୁଡ଼ିକ ମନ୍ଦିରରେ ଲାଗିଛି, ସେଇ ରିଷ୍ଟ୍ରିକ୍ସନ୍ ମସଜିଦ ପାଇଁ ମଧ୍ୟ ଲାଗୁ, ସେଇ ରିଷ୍ଟ୍ରିକ୍ସନ୍ ମଧ୍ୟ ଚର୍ଚ୍ଚ ପାଇଁ ଲାଗୁ। କୌଣସି ପ୍ରକାର ରିଲିଜିୟସ୍ କଂଗ୍ରିଗେସନ୍ ହେଇପାରିବ ନାହିଁ ମେ 31 ପର୍ଯ୍ୟନ୍ତ ଲକଡାଉନ୍ ପିରିୟଡ଼।
କଟକଣା ପାଇଁ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଚଳିତ ଥର ତରାବି, ରୋଜା, ଇଫତାର ଆଦି ଘରେ ପାଳନ କରିଛନ୍ତି। କାଲି ଶେଷ ଦିନରେ ମଧ୍ୟ ପରିବାର ମଧ୍ୟରେ ଏହାକୁ ପାଳିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ବଜାର ବନ୍ଦ ଥିବାରୁ ଇଦ୍ ବଜାର ଖାଁ ଖାଁ। କାଁ ଭାଁ ଦୋକାନ ଖୋଲିଥିବାରୁ ସେଠାରେ ଲୁଗାପଟା ସହ ଖାଦ୍ୟ ସାମଗ୍ରୀ କିଣାକିଣି କରୁଥିବା ଦେଖାଯାଇଛି। ସେହିଭଳି ମସଜିଦ୍ ନଯାଇ ନିଜ ଘର ପାଖ ଅଞ୍ଚଳରେ ଦାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
हम लोग को सिंपल तरीके से ईद मनाना चाहिए, जैसे सुन्नत तरीके से बनाते हैं वैसे ही बनाना चाहिए। बेसी मतलब जैसे कि जैसे धूमधाम से करते हैं वैसे नहीं करना चाहिए। ये दुख के मतलब इसमें।
ଏମିଥରକ ଉତ୍ସାହିତ ପିଲା ଥିଲା ବେଳେ ବି କିନ୍ତୁ ଆମର କୌଣସି ଡ୍ରେସ୍ ପତ୍ର ଏନ୍ ତେନ୍ ଏମିତି ହେଇନି, କିଛି ହେବ ବି ନାହିଁ। କାରଣ ଆମେ ସବୁ କରୋନାକୁ ଲକ୍ଷଣ କରିକି ଇଏ କରିକି ଦେଖିକି ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଖିକି ଆମେ କାମ କରୁଛୁ।
तो हालात को लेके हम लोग को भी चलना पड़ता है। तो ये तो बीमारी ऐसा आ गया कि इसको पूरी ज़िंदगी भर आपको लेके चलना होगा साथ में, और इसका कोई सूरत नहीं है कि आप उससे बच जाएं। हुकूमत भी जो कर रही है, हम भी उसका साथ दे रहे हैं।
ଆଉ କିଛି ଘଣ୍ଟା ପରେ ନିଜ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ପାଇଁ ମୁସଲିମ ଭାଇ ଭଉଣୀମାନେ ଉତ୍ସାହିତ। ବିଶ୍ୱ ପୁଣି ସ୍ୱାଭାବିକ ହେବ ବୋଲି ସେମାନେ ଆଶା ରଖିଛନ୍ତି। କଟକରୁ ଜୟ ମହାନ୍ତି, ଯାଜପୁରରୁ ଅବିନେଶ୍ୱର ଶତପଥୀ, ଦେବାଶିଷ ସାହୁ ଏବଂ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।